ମୋ ବସ୍ ଧକ୍କାରେ ଯୁବତୀ ଗୁରୁତର। ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା ଘଟିଛି। ଯୁବତୀଙ୍କ ହାତ ଉପରେ ବସ୍ ମାଡ଼ି ଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ମୋ ବସ୍କୁ ଅଟକାଇଛନ୍ତି ସ୍ଥାନୀୟ ଲୋକେ। ଦୁର୍ଘଟଣା ପରେ ବସ୍ ଡ୍ରାଇଭର ଗାଡ଼ି ଛାଡ଼ି ଚମ୍ପଟ ମାରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହେଉଛନ୍ତି। ଅମିୟ, ମୋ ବସ୍ ଡ୍ରାଇଭର ବର୍ତ୍ତମାନ ଘଟଣାସ୍ଥଳରୁ ଚମ୍ପଟ ମାରିଛି। କିଭଳି ଭାବରେ ଦୁର୍ଘଟଣା ଘଟିଲା, ଧକ୍କା ଦେଲା?
ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ପୋଲିସ ଏବଂ ସାଧାରଣ ଜନତା ବା ପବ୍ଲିକ ମୁହାଁମୁହିଁ ପରିସ୍ଥିତି ସାମ୍ନାକୁ ଆସିଛି। ବାରମ୍ବାର ଅଭିଯୋଗ ହେଉଥିଲା ଯେ ମୋ ବସ୍ ଡ୍ରାଇଭରଙ୍କ ଯୋଉ ଖାମଖିଆଲି ଡ୍ରାଇଭିଂ ପାଇଁ ଅନେକ ସମୟରେ ଅନେକ ଜୀବନ ମଧ୍ୟ ଯାଇଛି ଏବଂ ଅନେକ ଆକ୍ସିଡେଣ୍ଟ ମଧ୍ୟ ସାମ୍ନାକୁ ଆସୁଛି। ଇଏ ବାରମ୍ବାର ଯେତେ ଦୁର୍ଘଟଣା ଘଟିଲେ ମଧ୍ୟ ଉପରସ୍ଥ ଅଧିକାରୀକୁ ଲୋକ ଯେତେ ଅପିଲ କରିଛନ୍ତି ବା ଯେତେ ଜଣେଇଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ, ଯାହାକୁ ନେଇ ଜନତାଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ରହିଥିଲା। ଏବଂ ଆଜି ସମୟ ପାଖାପାଖି ଏଇ ଘଣ୍ଟେ ପୂର୍ବରୁ ଯେତେବେଳେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଯୁବତୀ ରୋଡ କ୍ରସ୍ କରୁଥିଲେ, ସେଇ ସମୟରେ ଗୋଟେ ମୋ ବସ୍ ତାଙ୍କୁ ଧକ୍କା ଦେଇଥିଲା ଏବଂ ଗାଡି ପଛ ଚକା ତଳେ ପଡିଥିଲେ ଏବଂ ତାଙ୍କର ଗୋଟେ ହାତ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଏହି ସମୟରେ ବସ୍ ଘଟଣାସ୍ଥଳରୁ ଖସିବାକୁ ଚେଷ୍ଟା କରୁଥିଲେ, ଯାହାଫଳରେ କି ଲୋକଙ୍କ ଭିତରେ ଅସନ୍ତୋଷ ବଢିଥିଲା ଏବଂ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ପାଖାପାଖି ଯେତେ 8ରୁ 10ଟି ମୋ ବସ୍ ବର୍ତ୍ତମାନ ସବୁ ଗାଡିକୁ ଠିଆ କରୁଛନ୍ତି, ଯାତ୍ରୀକୁ ହାତ ରିକ୍ୱେଷ୍ଟ କରୁଛନ୍ତି, ଓହ୍ଲେଇ ଯିବାକୁ କହୁଛନ୍ତି। ସମସ୍ତଙ୍କର ଗୋଟିଏ କଥା ରହୁଛି, ଆଜି ସେଇ ଝିଅଟିର ଏଭଳି ଘଟଣା ଘଟିଲା, କାଲି ମଧ୍ୟ ଆମ ପରିବାର ଘଟିପାରେ। କାହିଁକି ନା ଏ ଡ୍ରାଇଭର ମାନେ ବା ମୋ ବସ୍ ଯୋଉ ଡ୍ରାଇଭର ମାନେ ରହୁଛନ୍ତି, ରାତି ସାରା ମଦ୍ୟପାନ କରୁଛନ୍ତି ଏବଂ ତାଙ୍କର ସକାଳୁ ଯେହେତୁ ତାଙ୍କର ନିଶା ଠିକ ନିଶାସକ୍ତ ଅବସ୍ଥାରେ ସେ ମଧ୍ୟ ଗାଡି ଚଳାଉଛନ୍ତି ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଶୂନ ରହୁଛି ଏବଂ ଗାଡିକୁ ପୋଲିସ ସୁରକ୍ଷା ଦଉଛି ଏବଂ ସେ ଗାଡିଟି ପୁଣି ସୁରକ୍ଷିତ ଚାଲି ଯାଉଛି ସେଇ, ଯାହାକୁ ନେଇ ଲୋକ ଅସନ୍ତୋଷ ରହିଛି। ଏବଂ ବର୍ତ୍ତମାନ ଏଠି ଚାପା ଉତ୍ତେଜନା ଦେଖିବାକୁ ମିଳୁଛି ଏବଂ ତାଙ୍କ ସ୍ଥାନୀୟ ଲୋକଙ୍କର ଦାବି ରହିଛି ଯେ ଝିଅଟିକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ ଗୋଟେ ସରକାରୀ ଚାକିରି ଦିଆଯାଉ, ତାପରେ ଯାଇ ଯେକୌଣସି କଥା ଆଲୋଚନା କରାଯିବ ଏବଂ ଯେପର୍ଯ୍ୟନ୍ତ ଆଲୋଚନା ହେଇନାହିଁ ଏଇ ଘଟଣା କୌଣସି ଗାଡିକୁ ଛଡାଯିବ ନାହିଁ ବୋଲି ସ୍ଥାନୀୟ ଅଞ୍ଚଳ ଯୋଉ ଯୁବକ ଯୋଉ ଲୋକମାନେ ରହିଛନ୍ତି, ସେମାନେ ଅଡି ବସିଛନ୍ତି। ବର୍ତ୍ତମାନ ପୋଲିସ ମଧ୍ୟ ଏଠି ଉପସ୍ଥିତ ରହିଛି। କୀର୍ତ୍ତି।
ଓକେ, ପୋଲିସ ମଧ୍ୟ ବର୍ତ୍ତମାନ ଉପସ୍ଥିତ ରହିଛି ଏବଂ ଇଏ ପୁରା ଅଞ୍ଚଳରେ ବର୍ତ୍ତମାନ ଗାଡ଼ିଗୁଡ଼ିକୁ ଅଟକା ଯାଉଛି। ଯାତାୟାତ ଗୋଟେ ପ୍ରକାର ବାଧାପ୍ରାପ୍ତ ହେଲା ଭଳି ମନେ ହେଉଛି। ଧନ୍ୟବାଦ ଆପଣଙ୍କୁ। ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ।